ମହୋତ୍ସବ ହେଲା, ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଲା, ସମସ୍ତ କମିଟି ମେମ୍ବର୍ସ ମାନଙ୍କର ବହୁତ ଗୁଡ଼ିଏ କଣ୍ଟ୍ରିବ୍ୟୁସନ୍ ରହିଛି। ସବୁବେଳେ ଓଡ଼ଗାଁ ପାଇଁ ସେମାନେ କରୁଛନ୍ତି, ଆଗକୁ ବି ନିହାତି କରିବେ। ପିଲାଙ୍କର କାଲି ମୁଁ ଯାଇଥିଲି ରଘୁନାଥ ବିଦ୍ୟାପୀଠର ଆନୁଆଲ୍ ଫଙ୍କସନ୍କୁ, ସେଠି ବି ଏଇ ଟିଚର୍ସ ମାନେ ଥିଲେ, ଏଇ ପିଲାମାନେ ଥିଲେ। କାଲି ବି ସେମାନେ ଯେତେ ଜୋସ୍ରେ ଆସିକି ତାଙ୍କ କାର୍ଯ୍ୟ କରିଥିଲେ, ଆଜି ବି ଆସିକି ଏଇଠିକି ସମସ୍ତେ ଉପସ୍ଥିତ ହୋଇଛନ୍ତି। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ସାଧାରଣତନ୍ତ୍ର ଦିବସ ଆମେ ତ ଜାଣିଛୁ, ଆଜିର ଆମ ଏଇ ଜାନୁଆରୀ 26 1950 ମସିହାରେ ଆମ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଅନେକ ଇତିହାସ ଅଛି, କିନ୍ତୁ ଆମେ ଆଜିର ବି ଆମର ଯେତେ ମାନେ ନ୍ୟାସନାଲ୍ ଲେଭେଲରେ ଲିଡର୍ସ ଅଛନ୍ତି ଆଉ ମାନେ ତାଙ୍କର ଯେଉଁ କାର୍ଯ୍ୟ ସେମାନେ କରୁଛନ୍ତି, ଆମର ରାଜ୍ୟସ୍ତରୀୟ ହେଉ ବା ଜିଲ୍ଲାସ୍ତରୀୟ ହେଉ ବା ଆମର ଦେଶ ନ୍ୟାସନାଲ୍ ଲେଭେଲରେ ହେଉ, ସମସ୍ତଙ୍କର କେଉଁଠି ନା କେଉଁଠି ମହତ୍ତ୍ୱପୂର୍ଣ୍ଣ କଣ୍ଟ୍ରିବ୍ୟୁସନ୍ ରହିଛି। ଆମେ ସେଇ ଆଗ ସେଇ ମାନେ ରାସ୍ତାରେ ଯିବା, ସବୁ ୟୁନିଟି ରଖିବା। ଛୋଟ ପିଲା ହୁଅନ୍ତୁ ବା ବଡ଼ ମଣିଷ ହୁଅନ୍ତୁ, ସମସ୍ତଙ୍କ ୟୁନିଟି ରହିଲେ ହିଁ ଗୋଟେ ଜାଗାରେ ଡେଭଲପମେଣ୍ଟ ହେବ, ଶାନ୍ତି ଶୃଙ୍ଖଳା ରହିବ। ଆଉ ଟିକେ ଖରା ହେଲାଣି, ମୁଁ ଭାବୁଛି ଛୋଟ ଛୋଟ ପିଲାମାନେ ଯେହେତୁ ଏଇନେ ଆହୁରି 2-3 ଘଣ୍ଟାର ଏଠି କାର୍ଯ୍ୟକ୍ରମ ଅଛି, ସେମାନଙ୍କ ପାଇଁ ଟିକେ କଷ୍ଟ। ସେଥିପାଇଁ ମୁଁ ଭାବୁଛି ବକ୍ତବ୍ୟ ଶୀଘ୍ର ସାରିକି ଆମେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଆଉ ସେତିକି କହିକି ମୁଁ ଧନ୍ୟବାଦ ଦେଉଛି। Thank you.
ବର୍ତ୍ତମାନ ହର୍ଷଧ୍ୱନି। ସର୍ବପ୍ରଥମେ ରଘୁନାଥ ବିଦ୍ୟାପୀଠର ଏନସିସି ନିଜର ପ୍ରସ୍ତୁତିର ଉଦାହରଣ ଦେଖାଇ ଅତିଥିଙ୍କୁ ସାଲ୍ୟୁଟ୍ କରି ଆଗକୁ ମାଡ଼ି ଚାଲିଛନ୍ତି ଏବଂ ତାପରେ ପରେ ରଘୁନାଥ ବିଦ୍ୟାପୀଠର ଜୁନିୟର ରେଡକ୍ରସ, ସେ ରେଡକ୍ରସ ବାହିନୀ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ ପୂର୍ବକ ନିଜର ପତାକାକୁ ଅର୍ଦ୍ଧନମିତ କରି ଜାତୀୟ ପତାକା ପାଖରେ ମୁଣ୍ଡ ନୁଆଇଁ ଆଗକୁ ମାଡ଼ି ଚାଲିଛନ୍ତି ରଘୁନାଥ ବିଦ୍ୟାପୀଠର ଜୁନିୟର ରେଡକ୍ରସ ଗ୍ରୁପ। ପ୍ରକୃତରେ ଅତିଥିଙ୍କ କହିବା ଭଳି ଆମ ଓଡ଼ଗାଁରେ 12 ମାସରେ 13 ଉତ୍ସବ ପାଳନ କରାଯାଇଥାଏ। ସେ ପ୍ରତ୍ୟେକ କ୍ଷେତ୍ରରେ ପ୍ରଶାସନିକ ଅଧିକାରୀଙ୍କ ସହିତ ସ୍ଥାନୀୟ ନେତୃବୃନ୍ଦ ଏବଂ ତା ସହିତ ଆମର ସ୍ଥାନୀୟ ଜନସାଧାରଣ ଏବଂ ବିଦ୍ୟାଳୟ ତଥା ବିଭିନ୍ନ ଅନୁଷ୍ଠାନମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଓଡ଼ଗାଁର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ କିପରି ଶୃଙ୍ଖଳିତ ଭାବରେ କରାଯାଇପାରିବ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ତାର ଶ୍ରେୟ ଦେବା ଆମର ସ୍ଥାନୀୟ ପ୍ରତିନିଧିମାନଙ୍କୁ ଏବଂ ସ୍ଥାନୀୟ କାର୍ଯ୍ୟାଳୟମାନଙ୍କୁ। ଯେଉଁ ସବୁ ଅଫିସ, ଯେଉଁ ସବୁ ଅନୁଷ୍ଠାନ, ଯେଉଁ ସବୁ ବିଦ୍ୟାଳୟ ଆମର ଏଠି ଅଛନ୍ତି, ଏମିତି ବର୍ଷ ସାରା ଉତ୍ସବ ପାଳନ କଲେ ମଧ୍ୟ ବିଶୃଙ୍ଖଳାର କୌଣସି ପ୍ରକାର ଧାରଣା ସେଠାରେ ସୃଷ୍ଟି ହୁଏ ନାହିଁ। ବର୍ତ୍ତମାନ ରାଧାକାନ୍ତ ବାଳିକା ଉଚ୍ଚ ବିଦ୍ୟାଳୟର ସିଭିଲ ଗ୍ରୁପ ଜାତୀୟ ପତାକାକୁ ଅଭିବାଦନ ଜଣାଇ ଆଗକୁ ଚାଲୁଛନ୍ତି ଏବଂ ତାପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସିଭିଲ ଗ୍ରୁପ ନିଜର ପତାକାକୁ ଅର୍ଦ୍ଧନମିତ କରି ଜାତୀୟ ପତାକାର ଗୁରୁତ୍ୱ ବଢ଼ାଇବାରେ ସାହାଯ୍ୟ। ସମ୍ମାନିତ ଅତିଥି ମହୋଦୟଙ୍କୁ, ପଞ୍ଚାୟତ ସମିତି ଚେୟାରମ୍ୟାନ ମହୋଦୟଙ୍କୁ ସମ୍ମାନ ପ୍ରଦର୍ଶନ କରି ଆଗକୁ ଆଗେଇ ଚାଲିଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓଡ଼ଗାଁର ଶିକ୍ଷକ ଏବଂ ତାଙ୍କ ପଛେ ପଛେ ସବୁଜ ସୁନ୍ଦର ଆମର ଓଡ଼ଗାଁ ଏହି ବାର୍ତ୍ତା ନେଇ ଆଗକୁ ଯିବା ପରେ ପରେ ଗାଇଡ୍ ଏ କ୍ଷେତ୍ରରେ ସରସ୍ୱତୀ ଅତିଥିମାନଙ୍କୁ ତାପରେ ପଛରେ ଆସୁଛନ୍ତି ଜୁନିୟର ଗ୍ରୁପ ହିସାବରେ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ, ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲର ଜୁନିୟର ରେଡକ୍ରସ ଗ୍ରୁପ।
ନିଜର ପ୍ୟାରେଡ୍ କରିବା ସମୟରେ ସେମାନେ ଯେଉଁଠି ଯେଉଁପରି ଭାବରେ ଯାହାକୁ ସମ୍ମାନ ଦେବା କଥା ସେ ପ୍ରଦର୍ଶନ କରୁଛନ୍ତି, ତାହା ନିଶ୍ଚିତ ଭାବରେ ସାଧୁବାଦ। ସ୍କାଉଟ ଏବଂ ଗାଇଡର ଏହି ଜୁନିୟର ଡିପାର୍ଟମେଣ୍ଟ ହେଉଛି କବ୍ ପ୍ୟାକ୍ ଏବଂ ବୁଲବୁଲ ଫ୍ଲକ୍, ଯେଉଁମାନେ ପରବର୍ତ୍ତୀ ସମୟରେ ନିଜକୁ ସ୍କାଉଟ ଏବଂ ଗାଇଡ ପ୍ରିପେୟାର କରିଥାନ୍ତି। ତାପରେ ପରେ ଗାୟତ୍ରୀ ବିଦ୍ୟା ମନ୍ଦିରର ସିଭିଲ ଟ୍ରୁପ୍ ଏବଂ ଚଳିତ ବର୍ଷ ପ୍ରଥମ କରି ଏ ପଡ଼ିଆରେ ନିଜର ପ୍ୟାରେଡ୍ ପ୍ରଦର୍ଶନ କରୁଥିବା କନିଷ୍ଠ ଟ୍ରୁପ୍ ହିସାବରେ ଯୋଗ ଦେଇଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପିଲାମାନେ। ଆଦର୍ଶ ବିଦ୍ୟାଳୟର ପିଲାମାନେ ମଧ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଆଗକୁ ଯିବା ପରେ ସେଣ୍ଟର ପ୍ରାଇମେରୀ ସ୍କୁଲ ରଘୁନାଥ କପ୍ୟାକ ଏବଂ ନନ୍ଦିନୀ ବୁଲବୁଲ ଫ୍ଲକ୍ ସେମାନଙ୍କର ପ୍ୟାରେଡ୍ ପ୍ରଦର୍ଶନ କରୁଛନ୍ତି ଏବଂ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ତାପରେ ପରେ ବ୍ଲକ କଲୋନୀ ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲର ସିଭିଲ ଟ୍ରୁପ୍ ଏବଂ ପାଇକସ୍ତି ପ୍ରାଇମେରୀ ସ୍କୁଲର ସିଭିଲ ଟ୍ରୁପ୍ ଏବଂ ଶେଷରେ ଆଜି ଏହି ପ୍ୟାରେଡର ଉଦଯାପନ କରିବା ପାଇଁ ରହିଛନ୍ତି ସପ୍ତମ ପବ୍ଲିକ ସ୍କୁଲର ଶିଶୁ ସୈନିକମାନେ। କୁନି କୁନି ସୈନିକମାନେ ବୀରବେଶରେ ସେମାନଙ୍କର ପ୍ୟାରେଡ୍ କରିଚାଲିଛନ୍ତି ଏବଂ ଅତିଥିମାନଙ୍କୁ ସାଲ୍ୟୁଟ୍ କରିବା ସହିତ ଜାତୀୟ ପତାକାକୁ ମଧ୍ୟ ଅଭିବାଦନ ଜଣାଇ ଚାଲିଛନ୍ତି। ଏହିପରି ଭାବରେ ପ୍ରତ୍ୟେକଟି ବିଦ୍ୟାଳୟ ନିଜ ନିଜ ଟ୍ରୁପର ବୀରତ୍ୱ ପ୍ରଦର୍ଶନ କରିଛନ୍ତି। ଆମେ ଅନ୍ତିମ ପର୍ଯ୍ୟାୟରେ ଜାଣିପାରିବା ବରିଷ୍ଠ ବିଭାଗରୁ କେଉଁ ବିଦ୍ୟାଳୟ ନିଜର ପ୍ରସ୍ତୁତି ଠିକ୍ କରିଛି ଏବଂ କନିଷ୍ଠ ବିଭାଗର କେଉଁ ବିଦ୍ୟାଳୟ ନିଜ ପ୍ରସ୍ତୁତି ଠିକ୍ କରିଛି। ଏକା ବେଳେ ଆମେ ସମସ୍ତେ ଫଟୋ ନେଇଯିବା। ବ୍ଲକ କଲୋନୀ ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲର ଧାରା ସାହୁ, ସେଣ୍ଟର ପ୍ରାଇମେରୀ ସ୍କୁଲର ମାନସୀ ବାରିକ, ସେଣ୍ଟ ଜାଭିୟର ହାଇସ୍କୁଲର ହାର୍ଦ୍ଦିକ ପ୍ରିୟଦର୍ଶିନୀ, ବ୍ଲକ କଲୋନୀ ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲର ଧାରା ସାହୁ। ସମସ୍ତେ ଯେଉଁମାନେ ପାଇଗଲ ଧାଡ଼ି ହେଇଠି ହେଇଯା। ମାନସୀ ବାରିକ ସେଣ୍ଟର ପ୍ରାଇମେରୀ ସ୍କୁଲ ଏବଂ ହାର୍ଦ୍ଦିକ ପ୍ରିୟଦର୍ଶିନୀ ସେଣ୍ଟ ଜାଭିୟର ଗାୟତ୍ରୀ ବିଦ୍ୟା ମନ୍ଦିର ୟଶରାଜ ସାହୁ। ହାର୍ଦ୍ଦିକ ପ୍ରିୟଦର୍ଶନ ତା ନାଁ ବୋଧେ। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅର୍ପିତା ବିଶ୍ୱଜିତା ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସୁଶ୍ରୀ ପାୟଲ ବେହେରା, ଆର୍ କେ ଗାର୍ଲସ ହାଇସ୍କୁଲର ଶ୍ରୀମାନ ସିମରନ ନାୟକ ଏବଂ ରଘୁନାଥ ବିଦ୍ୟାପୀଠର କୋଏନା ଚୌଧୁରୀ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏ ମଞ୍ଚ ଉପରକୁ ଆସିଯାଆନ୍ତୁ, ନିଜ ନିଜର ସାର୍ଟିଫିକେଟ୍ ଏବଂ ରନିଂ ସିଲ୍ ତଥା ପଦକ ନେଇ ଧାଡ଼ି ହୋଇ ଠିଆ ହୋଇଯାଆନ୍ତୁ ଏବଂ।